ଟଙ୍କିକିଆ ଚାଉଳ ପାଇଁ ବାଜିରେ ଲାଗିଛି ଜୀବନ। କେନ୍ଦୁଝର ଜିଲ୍ଲା ଫୁଲଝର ପଞ୍ଚାୟତର କେନ୍ଦୁଘଟି ଗାଁ ଲୋକେ ପ୍ରତିବର୍ଷ ବର୍ଷା ଦିନେ ଡଙ୍ଗାରେ ବିପଦସଂକୁଳ ଭାବେ ଯାତ୍ରା କରୁଛନ୍ତି। ଜୀବନକୁ ବାଜି ଲଗାଇ ବୈତରଣୀ ନଦୀ ପାର ହେଉଛନ୍ତି। କେନ୍ଦୁଘଟି ଗାଁର ଗୋଟିଏ ପଟେ ପାହାଡ଼ ଏବଂ ଦୁଇ ପାର୍ଶ୍ୱରେ ବୈତରଣୀ ଓ ମଲଦା ନଦୀ। ଖରାଦିନେ ଯେନତେନ ପ୍ରକାରେ ଗାଁକୁ ବାହାରକୁ ଯାଇଥାନ୍ତି, ହେଲେ ବର୍ଷା ଦିନେ ଜଳବନ୍ଦୀ ହୋଇଥାନ୍ତି। ଟଙ୍କିକିଆ ଚାଉଳ ନହେଲେ ପରିବାର ଉପାସରେ ରହିବେ। ଏଥିପାଇଁ ଗୋଟିଏ ଛୋଟ ହୁଲି ଡଙ୍ଗାରେ ଚାଉଳ ଲଦା ହୁଏ ଏବଂ ହିତାଧିକାରୀ ଉଛୁଳା ନଦୀରେ ବିପଦସଂକୁଳ ଅବସ୍ଥାରେ ପାର ହୁଅନ୍ତି। ପୋଲ ନିର୍ମାଣ ଦାବିରେ ଚଳିତ ନିର୍ବାଚନରେ ଭୋଟ ବର୍ଜନ କରିଥିଲେ କେନ୍ଦୁଘଟି ବାସିନ୍ଦା, କିନ୍ତୁ ଫଳ ଶୂନ। ତେବେ ଏ ସମ୍ପର୍କରେ ବାଁସପାଳା ବ୍ଲକ ଯୋଗାଣ ଅଧିକାରୀ କହିଛନ୍ତି ଯେ କେନ୍ଦୁଘଟିରେ ଏକ ପିଡିଏସ୍ ସବ୍ ସେଣ୍ଟର କରାଯାଇ ସମସ୍ୟାର ସମାଧାନ କରାଯିବ।
ଏଇଟା ପ୍ରକୃତରେ ତାଙ୍କର ସେଠି ତ ବ୍ରିଜ୍ ଗୋଟେ ହବା କଥା, ଏଇଟା ହେଲା ମୁଖ୍ୟ ତାଙ୍କର ଡିମାଣ୍ଡ। ଏମାନେ ବର୍ଷ ବର୍ଷ ଧରିକି ବି ସେଟା ନଉଛନ୍ତି ସେମିତି। ମୁଁ ତ ଏବେ ଆସିଛି, ଏଇ ବର୍ଷ ହେଲା ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏଟା। କିନ୍ତୁ ଆମେ ତାର ବ୍ୟବସ୍ଥା କରିବୁ ସେ ଗାଁକୁ, ମାନେ ଅନ୍ୟ ବର୍ଷା ପୂର୍ବରୁ ସେଠି ପିଡିଏସ୍ କମୋଡିଟି ପହଞ୍ଚେଇ ଦେଇକି ତାର ବଣ୍ଟନ କରିବା ବ୍ୟବସ୍ଥା କରିବୁ, ଆଉ ଗୋଟେ ସବ୍ ସେଣ୍ଟର କରିବା ବ୍ୟବସ୍ଥା କରିବୁ ଆଉ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ତେଲକୋଇ ପ୍ରତିନିଧି ଚିନ୍ମୟ କୁମାର ସାହୁ। ଚିନ୍ମୟ, କ୍ଷମା କରିବେ ଚିନ୍ମୟ, ଟଙ୍କିକିଆ ଚାଉଳ ପାଇଁ ଜୀବନ ବାଜିରେ ଲାଗୁଛି ଏବଂ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ଲୋକେ। ଏ ସମସ୍ୟା କେତେ ଦିନର ସମସ୍ୟା? ଏନେଇ ପ୍ରଶାସନିକ ଅଧିକାରୀଙ୍କ ପାଖରେ ଖବର ପହଞ୍ଚିଲାଣି କି ନାହିଁ? ସେପଟୁ କ'ଣ ରେସ୍ପଣ୍ଡ ଆସି ପହଞ୍ଚୁଛି ଯେ ସମସ୍ୟାର ସମାଧାନ କେତେ ଦିନ ଭିତରେ କରାଯିବ, ନା ପ୍ରଶାସନ ଏବେ ବି ନିଦାବିଷ୍ଣୁ?
ହଁ, ଦେଖନ୍ତୁ ଅପୂର୍ବ, ଇଏ ଆଜିକା ଘଟଣା ନୁହଁ, ଇଏ ଦୀର୍ଘ ଦିନ ଧରି ଲାଗି ରହିଛି କେନ୍ଦୁଘଟି ଗାଁ ବାସୀଙ୍କର ସମସ୍ୟା। କାରଣ ନଦୀ ପାର ନହେଲେ ନା ରୋଗୀ, ନା ଛାତ୍ରଛାତ୍ରୀ, ନା ପିଡିଏସ୍ ସାମଗ୍ରୀ ତାଙ୍କ ପାଖକୁ ଆସିପାରେ ନାହିଁ। ଏବଂ ବର୍ଷା ଦିନେ ପ୍ରବଳ ମାତ୍ରାରେ ଯେତେବେଳେ ପାଣି ବଢୁଥାଏ, ଜୀବନକୁ ବାଜି ଲଗେଇ ସେମାନେ ପ୍ରତ୍ୟେକ ବର୍ଷ ଏଇପରି ଦୃଶ୍ୟ ସେଠି ଦେଖିବାକୁ ମିଳେ। ଏବଂ ସବୁଠୁ ବଡ କଥା ହଉଛି, ଗତ ନିର୍ବାଚନରେ 2019 ନିର୍ବାଚନରେ ପୋଲ ତିଆରି କରିବା ପାଇଁ ପୋଲ ଦାବି ନେଇ ସେଇ କେନ୍ଦୁଘଟି ବାସିନ୍ଦା ଭୋଟ ବର୍ଜନ କରିଥିଲେ। ତାପରେ ବି ପ୍ରଶାସନ ତାଙ୍କ ପାଖକୁ ପହଞ୍ଚି ନଥିଲା କିମ୍ବା ତାଙ୍କ ସମସ୍ୟାର ସମାଧାନ କରିନଥିଲା। ତ ଆପଣ ଭାବିପାରୁଥିବେ ଯେ ବାଂଶପାଳ ଭଳିଆ ଗୋଟେ ଅନୁନ୍ନତ, ଆଦିବାସୀ ଅନୁନ୍ନତ ଅଞ୍ଚଳରେ ଲୋକ ଅଭିଯୋଗ କଲେ ବି, ଭୋଟ ବର୍ଜନ କଲେ ବି ତାଙ୍କ କଥା ପ୍ରଶାସନ କାନକୁ ନଉନି। ତେଣୁ ସେମାନେ ବାଧ୍ୟ ହଉଛନ୍ତି ନିଜ ଭାଗ୍ୟକୁ ଆଦରି ରହିଲା ଭଳିଆ।
ସରକାର ତ କହୁଛନ୍ତି ଯେ 5T ର ସରକାର, ଯେତେ ଶୀଘ୍ର ଅଭିଯୋଗ ହବ ସେତେ ଶୀଘ୍ର କାର୍ଯ୍ୟ ବା ତ୍ୱରାନ୍ୱିତ ହବ କାର୍ଯ୍ୟ। ଏପର୍ଯ୍ୟନ୍ତ ଜିଲ୍ଲା ମୁଖ୍ୟଙ୍କ ପାଖରେ ଖବର ଅଛି କି ନାହିଁ? ବିଡିଓ ଯାଇକି ଘଟଣାର ତଦନ୍ତ କରିଛନ୍ତି କି ନାହିଁ? ସ୍ଥିତିର ସମୀକ୍ଷା କରିଛନ୍ତି କି ନାହିଁ?
ଦେଖ, ନିଶ୍ଚିତ ଭାବେ ଏଠି 5T କଥା କୁହାଯାଉଛି, କିନ୍ତୁ 5T ଟା ତଳେ ପ୍ରତିଫଳନ ହେଲା ଭଳିଆ ଲାଗୁନି। କାରଣ ଯେହେତୁ ସେମାନେ ନିର୍ବାଚନରେ ଭୋଟ ବର୍ଜନ କରିଥିଲେ ସେ ପୋଲ ଇସ୍ୟୁକୁ ନେଇକି, ପରବର୍ତ୍ତୀ ସମୟରେ ନା ଜିଲ୍ଲା ପ୍ରଶାସନ ନା ବ୍ଲକ ପ୍ରଶାସନ ସେଇ ପୋଲ ନିର୍ମାଣ କରିବା ପାଇଁ କୌଣସି ଉଦ୍ୟମ କରିନଥିଲେ କିମ୍ବା ତାଙ୍କୁ ସେଠି ଯାଇକି କୌଣସି ପ୍ରତିଶ୍ରୁତି ଦେଇନଥିଲେ। ତେଣୁ ଏଠି 5T ର ଯୋଉ କଥା କୁହାଯାଉଛି, ସିଏ ବାଂଶପାଳ ଭଳିଆ ଅନୁନ୍ନତ ଜାଗାରେ ଏହା ବିଫଳ ହେଇଛି ବୋଲି କୁହାଯାଇପାରିବ।
କିନ୍ତୁ ସ୍ଥାନୀୟ ଜନପ୍ରତିନିଧି ମଧ୍ୟ ସମସ୍ୟାକୁ ସମାଧାନ କରିବା ପାଇଁ ଦୃଷ୍ଟି ଦେଉନାହାନ୍ତି। ଯେହେତୁ ଭୋଟ ମିଳିନାହିଁ, ତେଣୁ ବୋଧହୁଏ ସ୍ଥାନୀୟ ଜନପ୍ରତିନିଧି ଏ ସମସ୍ୟା ପ୍ରତି ଆଖି ବୁଜି ଦେଇଛନ୍ତି।
ନିଶ୍ଚିତ ରୂପେ ଆମେ ନିଶ୍ଚିତ ରୂପେ କହିପାରିବା, କାରଣ ଏ ଯୋଉ ସମସ୍ୟାଟି ଅଛି, କଣ ଜନପ୍ରତିନିଧି ସମସ୍ତଙ୍କୁ ଅବଗତ ଅଛନ୍ତି ଏ ସମସ୍ୟା ପ୍ରତି, କିନ୍ତୁ ଅବଗତ ଥିଲେ ବି ତାକୁ କର୍ଣ୍ଣପାତ କରୁନଥିବା ଏଇ ଦୃଶ୍ୟରୁ ନିଶ୍ଚିତ ଭାବରେ ଜଣାପଡୁଛି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସାହୁ, ଆମ ତେଲକୋଇ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ କେଉଁଭଳି ଭାବେ ଟଙ୍କିକିଆ ଚାଉଳ ପାଇଁ ନିଜ ଜୀବନକୁ ବାଜିରେ ଲଗାଉଛନ୍ତି ଲୋକେ। କେନ୍ଦୁଝର ଜିଲ୍ଲା ଫୁଲଝର ପଞ୍ଚାୟତର କେନ୍ଦୁଘଟି ଗାଁ ଲୋକେ ପ୍ରତିବର୍ଷ ବର୍ଷା ଦିନେ ଟଙ୍କିକିଆ ଚାଉଳ ପାଇଁ ଡଙ୍ଗାରେ ବିପଦସଂକୁଳ ଅବସ୍ଥାରେ ଯାତ୍ରା କରୁଛନ୍ତି। ସେଭଳି ଏ ସମସ୍ୟା ନେଇ ସ୍ଥାନୀୟ ଜନପ୍ରତିନିଧି ଅବଗତ ଅଛନ୍ତି, କିନ୍ତୁ ଯେହେତୁ ଭୋଟ ବର୍ଜନ କରିଥିଲେ ପୋଲ ନିର୍ମାଣ ଦାବିରେ, ଏପର୍ଯ୍ୟନ୍ତ ସେଥିପ୍ରତି ଗୁରୁତ୍ୱ ଦିଆଯାଉ ନାହିଁ ବୋଲି ଆମ ପ୍ରତିନିଧି ଚିନ୍ମୟ ସାହୁ କହୁଥିଲେ।